ସ୍ତ୍ରୀକୁ ପିଟିପିଟି ହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ମହିରକଣା ନିକଟସ୍ଥ ଖୋଲ ଗ୍ରାମରେ ଗତ ରାତିରେ ସ୍ୱାମୀ ସ୍ତ୍ରୀକୁ ପିଟିପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଦାମ ପେସାରେ ଜଣେ ଟ୍ରାକ୍ଟର ଡ୍ରାଇଭର। ପ୍ରାୟ 11 ବର୍ଷ ପୂର୍ବରୁ ଲକ୍ଷ୍ମୀପୁର ଗ୍ରାମର ଅନିତାଙ୍କୁ ବିବାହ କରିଥିଲେ। ଦାମ ଓ ଅନିତାଙ୍କ 3ଟି ପୁଅ ଅଛନ୍ତି। କିନ୍ତୁ ଦାମଙ୍କ ପରକିଆପ୍ରୀତି ଥିବା ନେଇ ସ୍ତ୍ରୀ ଅନିତା ଦାମଙ୍କୁ ତାଗିଦ କରୁଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଅନିତାଙ୍କୁ ମାଡ଼ ଖାଇବା ପାଇଁ ପଡୁଥିଲା। ଗତକାଲି ମଧ୍ୟ ପୁଣି ସେହି ଘଟଣା ଘଟିଥିଲା ଏବଂ ଦାମ ନିଶାସକ୍ତ ଅବସ୍ଥାରେ ଥିବାରୁ ତାଙ୍କ ଘରେ ପ୍ରବଳ ଝଗଡ଼ା ହେବା ସହ ସ୍ତ୍ରୀ ଅନିତାଙ୍କୁ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଅନିତାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ହିଞ୍ଜିଳି ଥାନାରେ 426/22ରେ ମାମଲା ରୁଜୁ ହେବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଅଖିଳ କୁମାର ପଟ୍ଟନାୟକ, IJB news.
Muna Nayak.
କ'ଣ ହେଇଛି ଘଟଣା ସେ କ'ଣ କହିବେ?
ଘଟଣା ବିଷୟରେ ବେଲେ ଆମ ଭଉଣୀ ତ ଡେଥ୍ ହେଲା, ଆଉ ଆମ ଭେଣେଇ ମାନେ ବାଡ଼େଇକି ମାରି ଦେଇଛନ୍ତି ଆଉ।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଘଟଣା?
ଘଟଣା ରାତ୍ର 8ଟା ବେଳୁ ମୋ ପାଖକୁ କଲ୍ କଲା ଆମ ବାପା।
କିଏ?
ଆମ ଦିଦି।
କ'ଣ କହିଥିଲେ?
କିଛି କହିନାହାନ୍ତି, ସେ ଟୋଟାଲି କଥା କହିବା ଅବସ୍ଥାରେ କିଛି ନଥିଲା। ଖାଲି ମୁଁ ସେ ଖାଲି ମାନେ ବାପା ମା ହେଉଥିଲା, ସେ ଶୁଣିକି ମୁଁ ବାସ୍ ଫୋନ୍ ରଖିକି ବାବା ବୋଉକୁ ମୁଁ ନେଇକି ଆସିଲି ଡାଇରେକ୍ଟ।
ଆଚ୍ଛା, ଆଗରୁ ଏମିତି କେବେ ଘଟଣା ଘଟିଥିଲା?
ଏମିତି ନାଇଁ, ସେମିତି ନାହିଁ। ଖରାବେଳେ ଏମିତି ଆମେ ଆସିଥିଲୁ, ଏମିତି 4 ବର୍ଷ ହେଲା ଏମିତି ବାଡ଼ା ପିଟା ହେଉଥିଲା, ଏମିତି ଛୋଟିଆ ମୋଟିଆ ହେଉଥିଲା ତାଙ୍କର। ତାପରେ ଆମେ କାଲି ଆସିକି ଖରାବେଳେ ବୁଝେଇ ଯାଇଥିଲୁ। ମୁଁ କହିଲି ତୁମର ଯଦି ଇଚ୍ଛା ନାହିଁ ବୋଲେ ଆମ ଝିଅ ରଖିବ, ତାହେଲେ ଯେମିତି ଆମେ ତୁମକୁ ବାହାଘର କରେଇଥିଲୁ ସେମିତି ତାକୁ ଛାଡ଼ିଦିଅ, ମିଟିଂ ପତ୍ର କରି କହିଥିଲୁ। କିଛି ହେଇନଥିଲା। ଖରାବେଳେ ବୁଝାବୁଝା କରି ଆମେ ପଳେଇଥିଲୁ। ପଳେଇଥିଲା ପରେ ସିଏ ମାନେ କାଲି ଆଉ ଥରେ ମୁଁ କହିଲି, ସେ ପଳେଇଲା, କାମକୁ ପଳେଇଲା। ଆମ ଜୋଇଁ ପଳେଇଲା ପରେ ଆମେ ବି ପଳେଇଲୁ। ତାପରେ ରାତି ଆସିଲା ବେଳୁ ଏମିତି। ଆମ ଭାଇନା, ନିଜେ ତ ଭାଇନା ଜୁଇଁ, ହଁ, ତାଙ୍କ ହଜବେଣ୍ଡ ନିଜେ।
ଆଚ୍ଛା, ଏ ନେଇ ଆଗରୁ କେବେ କୋଉଠି ଅଭିଯୋଗ କରିଥିଲେ, ଆଗରୁ ଯେ ବାଡ଼ା ପିଟା କରୁଥିଲେ?
ନାଇଁ, ଏମିତି ବାଡ଼ା ପିଟା ହେଲେ ଆମ ବାପା ଯାଇ ଟିକେ 3 ଦିନ 10 ଦିନ ଯାହାହେଲେ 5 ଦିନ ରହିକି ଆସିବା ଆସିଥିଲେ।
ଏ ଘଟଣା ଘଟିବା ପରେ ଆପଣ ଥାନାକୁ ଜଣେଇଥିଲେ?
ନାଇଁ, ଟୋଟାଲ୍ ଜଣେଇ ନଥିଲୁ।
ନିଜେ?
ଆଁ ନାଇଁ, ଆମେ ଯେଉଁ କାଲିର ଘଟଣା ଜଣେଇଥିଲୁ, ମୁଁ କଲ୍ କରିଥିଲି।